କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ହାବଳେଶ୍ୱର ପଞ୍ଚାୟତ ଡ଼ିମିରିଆ ବାଲି ସୋରଟ ନିଲାମ ପ୍ରକ୍ରିୟାରେ ଆଜି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଯେଉଁ ଜନଶୁଣାଣି ଉପରେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ଓ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଗଛ ଲଗାଇବା, ବାଲି ସୋରତରେ ସ୍ଥାନୀୟ ଯୁବକ ନିଯୁକ୍ତି ପାଇବା ଏବଂ ବାଲି ଉଚ୍ଚ ଦାମକୁ କମାଇ ଲୋକଙ୍କ ସୁବିଧା ମୁତାବକ ବାଲି ଯୋଗାଣ କରିବା ପାଇଁ ଆଲୋଚନା ହୋଇଥିଲା, ଯାହାକୁ କି ନିକଟସ୍ଥ ଗ୍ରାମର ଯୁବକ ବୁଦ୍ଧିଜୀବୀମାନେ ଦୃଢ଼ ଭାବେ ସମର୍ଥନ ଜଣାଇଛନ୍ତି ଏବଂ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଥିବାରୁ ବିଶେଷ ଲୋକେ ଆସିପାରିନଥିଲେ। ଏହି ଡ଼ିମିରିଆ ବାଲିଘାଟ ଜନଶୁଣାଣିକୁ ସୁରକ୍ଷିତ ଭାବେ ପରିଚାଳିତ କରିବା ପାଇଁ ନନ୍ଦୀପଦା ଥାନା ଅଧିକାରୀ, ଜିଲ୍ଲା ପୋଲିସ ସହାୟତା କ୍ରମେ ହାଟଡିହି ତହସିଲଦାର ଦିଲୀପ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଦୂଷଣ ବୋର୍ଡର ଅଧିକାରୀମାନଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହାନ୍ତ ଓ ଅନ୍ୟ ଅଧିକାରୀ ପ୍ରଶାନ୍ତ କର ଉପସ୍ଥିତ ଥିଲେ। ଲୋକମାନଙ୍କର ସମସ୍ତ ଦାବି ପୂରଣ କରି ସ୍ଥାନୀୟ ପ୍ରଶାସନ, ନିକଟସ୍ଥ ଗ୍ରାମବାସୀଙ୍କ ସହଯୋଗରେ ନିଲାମଧାରୀ ଚିନ୍ମୟ ନାୟକ ଆଗାମୀ ଦିନରେ କିପରି ରାଜସ୍ୱ ଆଦାୟ କରି ସରକାରଙ୍କୁ ପ୍ରଦାନ କରିବେ, ସେ ଦିଗରେ ଧ୍ୟାନ ଦେବେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।